ତ ଫ୍ରେଣ୍ଡ, ସବୁ ଝିଅମାନେ କୁହନ୍ତି ଶୁଖୁଆ ଖାଆନ୍ତି ନା, ମୁଁ ଶୁଖୁଆ ଗନ୍ଧେଇଲା, ସେଇ କିନ୍ତୁ ଖାଉଥିବେ। What's up guys, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କୁ ବିଭୁ। ତ ଚିଣ୍ଟୁର ନୂଆ ସାଇକେଲ ଆଇଛି, ତ ସେଥିପାଇଁ ଫାଷ୍ଟ ଚିଣ୍ଟୁଟା ତା ସାଇକେଲ ପାଖରୁ ନିଆହେଲା। ଦହିବରା, ଦହିବରା, ବୁଢ଼ୀ ମାଲ ବୁଢ଼ୀ ମା। ବଢ଼ିଆ କହ।
କଣ କହିମି?
କି କିଛି ଗୋଟେ କହୁନୁ।
କି ତତେ କହିମି କାହିଁକି?
ଆଜି କିଛି ଜୁଟକ ନାହିଁ?
ହଁ, ଜୁଟକ ହେଇସାରିଲାଣି।
କଣ?
ଯାହା ହେଇଛି ହେଇଛି, ଖାଇ।
କି ତଥାପି?
ତଥାପି ମୁଁ କହିମିନି।
କଣ ବନେଇବୁ କହ।
ବନେଇମି?
ହଁ।
ବନେଇମି କି ସେଇ।
ସେଇ ମାନେ କୋଉଟା?
ଏ ସୁଜୁନା ନାଡ଼ି ଆଳୁ ବାଇଗଣ ଝୋଳ, ଆଉ ସୁଜୁନା ଶାଗ ଭଜା, ଆଉ ଇଞ୍ଚଡ଼ କଷା।
ସେଇ ବୋରିଂ ଆଇଟମ୍ ଡେଲି, ମୁଁ ଖାଇବିନି ଆଜି। ଦେଖିପାରୁଥିବେ, ଦେଶୀ ଆମ୍ବୁଲ ପୁରା ଶୁଖା ହେଇଯାଇଛି, ବୁଢ଼ୀ ତାର ଶୁଖେଇଛି। ତିନି ଚାରି ପ୍ରକାର ଆମ୍ବୁଲ, ସେଟା ଆଚାର ହବ। ଏପଟେ ଆମର ରିମା ମ୍ୟାଡ଼ାମ ତାଙ୍କର କଳାକୃତି ପୁଣି ଥରେ ଦେଖାଉଛନ୍ତି। ଏଇଟା କ'ଣ? ଏଇଟା କୋଉଠି ଲାଗିବ?
କାନ୍ଥର।
କାନ୍ଥରେ। ଏଟା ତାଙ୍କର ଝୁଲା ହବ।
ଏଇଠି ଲାଗିବ, ଲଟକନ ହବ।
ଲଟକନ। ଆଜି ରବିବାର ଅଛି ତ ସେ ଫ୍ରି ଟାଇମ୍ ପାଇକି ଗୋଟେ ସବୁ ଫ୍ରି ଟାଇମ୍ ପାଇବ ମାନେ ସେମିତି ସବୁ କରିବ। କୁଆଡ଼େ ଖେଳତେ ନାହିଁ, କୁଆଡ଼େ ବୁଲିବା ନାହିଁ। ବଢ଼ିଆ ଝିଅଟା ନୁହେଁ?
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆସିଯାଉଛି ପୁଣି ଥରେ ଗୋଟେ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି। ଆସ, ଦେଖନ୍ତୁ, ବଡ଼ ମା ଝୋଳ ତରକାରୀ ଗୋଟେ ବନାଉଛନ୍ତି। ଦେଖନ୍ତୁ, ବଡ଼ ମା ନାଡ଼ି ତରକାରୀ ବନାଉଛନ୍ତି। ୱାଓ, ପୁରା ଲାଲ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ଶାଗ ହବ।
କି ତରକାରୀ ହେଇଛି? ତେଜପତ୍ର, ପିଆଜ, ଟମାଟୋ, ପଣସ ପୁରା କଷା କରିବାକୁ ହଉଛି।
ଆଜି ଚିକନ କଷା ହବ, ଖାଇବୁ ଚିକନ କଷା।
କହ, ତୁ କହ ଆଜି।
ଘରେ ଚାଲନ୍ତୁ, ଘରେ ଏଠି ସବୁ ପ୍ଲାଷ୍ଟର ଚାଲିଛି, ଚାଲନ୍ତୁ ଦେଖାଉଛି।
ଚାଲ।
ଆସ ଆସ, ଦେଖନ୍ତୁ, ପୁରା ସ୍ମୁଥ ହେଇଯାଇଛି। ହେଇଠି ଦେଖ।
ଲୋ, ପାରା ବସୁଛନ୍ତି ଏଠି।
ଅଣ୍ଡା ଦେଇଦେବି, ଦେଖୁଥିବୁ।
ହଁ।
ସିମେଣ୍ଟ ଗୋଳା ହେଇକି ରଖା ହେଇଛି। ଏସବୁ ପ୍ଲାଷ୍ଟର ହେଇସାରିଛି। ଆମ ଠାକୁର ବି ହେଇଛି ପ୍ଲାଷ୍ଟର।
କହ, ଆମ ମିସ୍ତ୍ରୀ କାମ କରୁଛନ୍ତି କହ।
ଆଉ କେତେ ସମୟ ଲାଗିବ ଠାକୁର?
ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ଆଉ।
ଜଲ୍ଦି ହେଇଯିବ ତାହେଲେ।
ହୁଁ।
ସେପଟେ ଦେଖନ୍ତୁ, ବଡ଼ ମା ଭାତ ବସେଇଲେଣି। ଦେଖ, ଏଇଠି ଗୋଟେ ବଡ଼ ଚୁଲି।
ହୁଁ, ଏଟା ତୋ ଚୁଲି।
ଆଉ ଏଠି ଗୋଟେ ଚୁଲି ଆଣି ରଖା ହେଇଛି।
ହଁ, ସେଇଟା ମୁଭିଂ ଚୁଲି।
ନା ନା, ଏଟା
ଯେତେବେଳେ ପାରିବ ଘର ବସିପାରିବ, ଛାତ ଉପରେ ବସିପାରିବ, ବାଇରେ ବସିପାରିବ, ଯୁଆଡ଼େ ପାରି ସିଆଡ଼େ ବସିପାରିବ। ଏଟା ମୁଭିଂ ଚୁଲି।
ସେ ଖାଲି ବୁଲୁଛି।
ହଁ। ଇ ଶୁଖୁଆ। ତ ଫ୍ରେଣ୍ଡ, ସବୁ ଝିଅମାନେ କୁହନ୍ତି ଶୁଖୁଆ ଖାଆନ୍ତି ନା, ମୁଁ ଶୁଖୁଆ ଗନ୍ଧେଇଲା, ସେଇ କିନ୍ତୁ ଖାଉଥିବେ। ଆଗର ଖାଉଥିବେ, କିନ୍ତୁ ପଛରେ ହଁ ମୁଁ ଖାଉନି, ମୁଁ ଶୁଖୁଆ ଇସ୍ ମାଛ ବି ଖାଉନି, ସବୁ ଖାଉଥିବେ। ତ ଇଏ ଗୋଟେ ହେଲା ଆମ ଦେଶୀ ଜିନିଷ ଶୁଖୁଆ। ତ କାହା କାହାକୁ ପସନ୍ଦ, କାହା କାହାକୁ ପସନ୍ଦ ନୁହେଁ, କିନ୍ତୁ ପ୍ରାୟ ସମସ୍ତେ ଖାଆନ୍ତି, କେହି କୁହନ୍ତିନି, କିନ୍ତୁ ମୁଁ ଆପଣମାନଙ୍କୁ କହୁଛି। ତ ଆଜି ତରକାରୀ କ'ଣ? ଶୁଖୁଆ, ତା ସାଙ୍ଗକୁ ସେ ବୁଢ଼ୀମାର ଡେଲିକା ଆଇଟମ୍ ପଣସ। ପଣସ ପାଚି ଦେଇ ବସିଲାଣି, ସେ ପଣସ ତରକାରୀ କରୁଛି। ମାନେ ରଜ ଟାଇମ୍ ଆଇଲାଣି, ପଣସ ତ ସେ ତରକାରୀ କରୁଛି। ହଉ ଛାଡ଼, ତାର ପଣସ ତରକାରୀ, ନାଡ଼ି ତରକାରୀ, ସୁଜୁନା ଶାଗ ଆଉ ଶୁଖୁଆ, ତା ସାଙ୍ଗ ଆଉ ଗୋଟେ କ'ଣ ଭଜା ମଜା। ତ ଏସବୁ, ହଁ, କଦଳୀ ଆଳୁ ଭଜା। ତାହେଲେ ଏବେ ଗାଧୋଇବା, ଗାଧୋଇ ସାରିକି ଇଟିଂ ଇଟିଂ। ହଁ, କେତେ ଉଞ୍ଚର ମାରୁଛନ୍ତି ରାଜେଶ ଭାଇ। ହଁ, ନାକରେ ଅଛନ୍ତି ନା 50 ଫୁଟ ହବ କି ବେଶୀ ହବ ଆହୁରି।
ତ ଫ୍ରେଣ୍ଡସ୍, ବର୍ଷା ପାଗର ଗରମା ଗରମ ଚିକେନ କଷା, ତା ସାଙ୍ଗକୁ ରୁଟି। ଚିଣ୍ଟୁ ଆମର ବସାଇଲାଣି ଖାଇବା ପାଇଁ। ସେ ଗୋଟେ ପିସ୍ ନେଇକିନା ଟ୍ରାଏଲ୍ କରୁଛି। ମୋ ପାଳି କେତେବେଳେ ପଡ଼ିବ? ମୋ ପାଳି କେତେବେଳେ ପଡ଼ିବ? ମୋ ପାଳି 5 ମିନିଟ୍ ପରେ ଆଉ ପଡ଼ିବ। ବୁଢ଼ୀ ମା, ଖାଇସାରିଲୁଣି ନା?
ନା, ମୁଁ ଖାଇନି ତ ତାହେଲେ।
ହଁ।
ଖାଇନି, ଖାଇନି, ଖାଇନି।
ଆମର ନନଭେଜ, ତୋର କ'ଣ ଭେଜ? ଭେଜ ଆଇଟମ୍ କ'ଣ? ସେ ପଣସ ତରକାରୀ ଖାଏ।
ସେଇ କଷା।
ହେଲା, ସେଇ କଷା ଗରମ କରି ଦେଇ ଦବୁ ତାକୁ।
ହଁ।
ଗରମ କରି ଖାଇବୁ।
ମୁଁ ସେଇ କଷା ଦିନେ ଖାଇଦେବି ରୁଟି।
ତାର ସେ ଦିନ ତରକାରୀ ବି ରାତିରେ ହେଇଯାଉଛି।
ହଁ।
ହଁ।
ମୁଁ ଖାଉଛି ଇଞ୍ଚଡ଼ କଷା, ସିଏ ଖାଉଛି ଚିକନ କଷା।
ଏଇଟା ହେଲା ପାର୍ଥକ୍ୟ ତୋର ତାର।
ଆଉ?
କିନ୍ତୁ ବୁଢୀ ଦି ଜଣ।
ହଁ।
କିନ୍ତୁ ପାର୍ଥକ୍ୟ ଏତିକି ଯେ ତୁ ହଉଛି ନନ୍ ଭେଜ, ସେ ନନ୍ ଭେଜ।
ହଁ।
ତୋର ଇନଡାଇରେକ୍ଟଲି ସେଇ ଚିକେନ କଷା ହେଲାନି କି?
ହୁଁ।
ମୋର ରୁଟି ଚିକେନ ରେଡି। 5 ମିନିଟ୍ କହିକି ମତେ ଅଧଘଣ୍ଟା ହେଲା ମୁଁ ଠିଆ ହେଇକି ରହିଛି। ବୁଢ଼ୀ ଭାବେ ଖାଇବା ସଇଲା, ସେ ବସିବ, ମୁଁ ତାପରେ ମୁଁ ଖାଇମି। ମୋର ଆସିଗଲା।
ଖାଇବୁ?
ହଁ, ପିଆଜ। ମୋର ଆସିଗଲା ରୁଟି, ତା ସାଙ୍ଗକୁ ଚିକେନ ଝୋଳ। ତୁ ତ ଖାଇସାରିଲୁଣି, ଏବେ ମୁଁ ଖାଇବି।
ଖାଇସାରିଣି। କଷା।
ହଉ, ପିଆଜ। ଆଜି ପାଗ ଯୋଉ ଭଲ ଲାଗୁଛି।
ମାନେ ଭଲ ହେଇଯାଏ।
ବଢିଆ ଲାଗୁଛି, ପୁରା ଜୁସି ଟାଇପର ରହିଛି ଝୋଳ।
ତରତରିଆରେ କରିବୁ ନା, ସେ ହେଇଯିବ ଜଲ୍ଦି, ଭଲ ହେଇଯିବ।
ହଁ, ତରକାରୀ।
ମନ ଦେଇ କରିବୁ, ସେ ହବନି ଭଲ।
ହଁ।
ଭଲ ଲାଗିବନି ପା।
ବଢିଆ ଲାଗୁଛି।
ମାନେ ଇଏ କରିକି କର।
ଆମ ବ୍ୟାଚ୍ ସବୁ ସଇଲା, ତାଙ୍କ ବ୍ୟାଚ୍ ଆଇଲା।
ସେକେଣ୍ଡ ବ୍ୟାଚ୍, ସେକେଣ୍ଡ ବ୍ୟାଚରେ ମା, କାକି, କାକା। କାକାଙ୍କ ରୁଟି, ମା କାକିଙ୍କର ଭାତ। ହଉ, ଖାଇଦିଅ। ତୁ ମାନେ କେହି ନ ସବୁ ଯାଇ ସାରିଲା ପରେ ଯିବୁ ନା କ'ଣ?
କିଏ?
ତୁ?
ମୁଁ ଯାଉଛି ବାବା, ତୁ
ଆଉ ବସିଥିଲୁ କା?
ତୁ ମତେ ବସେଇଥିଲୁ କାହିଁକି? ତୁ କହିଲୁ ମୁଁ ଖାଇସାରିଲେ ଯିବୁ, ମୁଁ ଖାଇସାରିଲେ ଯିବୁ, ଏଠି ବ। ମୁଁ ତ ଯାଇକି ଶୋଇଥାନ୍ତିନି, ମୋର ତ ନିଦ ଭାଗନ୍ତାନି।
ଯା।
ମତେ କହିବୁ, କହି ଖାଇକି ଆହୁରି କରିବୁ ବା।
ଯାହା ହଉ ଫ୍ରେଣ୍ଡସ୍, ଆଜିର ଦିନଟି ଭଲରେ ଭଲରେ କଟିଲା ଆଉ ଖାଇବା ତ ଏକଦମ ମସ୍ତ ହେଇଥିଲା। ତ ଆପଣମାନେ କେତେ ଏନ୍ଜୟ କଲେ, ତ ନିଶ୍ଚୟ କମେଣ୍ଟରେ କହିବେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଶ୍ରୀ ଜଗନ୍ନାଥ, love you all, tata.